I love you, Jyoti. I love you. ଏ ପ୍ରିୟତମା।
ହଁ ପ୍ରିୟତମ।
ମତେ କଥା ଦେ, ତୁ କେବେ ମୋ ପାଖରୁ ଅଲଗା ହବୁନି, ସବୁବେଳେ ମୋ ସାଙ୍ଗରେ ରହିବୁ।
ହଁ ପ୍ରିୟତମ, କଥା ଦେଲି, କେବେ ବି ତମ ପାଖରୁ ମୁଁ ଅଲଗା ହେବି।
ହଁ, ତୁ ଠିକ କହିଛୁ, ଆମକୁ ଏଠୁ ଚାଲିଯିବାକୁ ପଡ଼ିବ। ଚାଲ ଚାଲ।
କିନ୍ତୁ ଜ୍ୟୋତି, ତୁ ରାଗୁଛୁ କ'ଣ ପାଇଁ? କ'ଣ ହେଇଛି ତୋର, ମତେ କହ।
ମୁଁ ଜମା ବି ରାଗିନି। ତମେ ଗୋଟେ କଥା କ୍ଲିୟରଲି ବୁଝିଯାଅ ଯେ ତମ ଆଉ ମୋ ଭିତରେ ବହୁତ ଫରକ ଅଛି। ଆମେ ଦି ଜଣ ପରସ୍ପରଠୁ ଯେତେ ଦୂରେଇ ରହିବା ସେତେ ଭଲ।
କ'ଣ ଭଲ? ଦୂରେଇ ରହିବା ମାନେ କ'ଣ? ସବୁ କ'ଣ ତୋ ଇଚ୍ଛାରେ ହବ? ହାଁ, ଯେତେବେଳେ ତୋର ଇଚ୍ଛା ହବ ତୁ ମୋ ପାଖକୁ ଆସିବୁ, ଆଉ ଯେତେବେଳେ ତୋର ଇଚ୍ଛା ହବ ତୁ ମୋ ପାଖରୁ ଦୂରେଇ ଯିବୁ। କ'ଣ ପାଇଁ? କ'ଣ ପାଇଁ ଜ୍ୟୋତି, କ'ଣ ପାଇଁ? ଏ ପ୍ରିୟତମା।
ହଁ ପ୍ରିୟତମ।
ମତେ କଥା ଦେ, ତୁ କେବେ ମୋ ପାଖରୁ ଅଲଗା ହବୁନି, ସବୁବେଳେ ମୋ ସାଙ୍ଗରେ ରହିବୁ।
ହଁ ପ୍ରିୟତମ, କଥା ଦେଲି, କେବେ ବି ତମ ପାଖରୁ ମୁଁ ଅଲଗା ହେବିନି।
କାଲି ରାତିରେ ତୁ ମତେ କଥା ଦେଇଥିଲୁ ଜ୍ୟୋତି କି ସାରା ଜୀବନ ତୁ ମୋ ସାଙ୍ଗରେ ରହିବୁ, ସବୁବେଳେ ତୁ ମୋ ପାଖରେ ରହିବୁ।
ମୋଠୁ, ମୋ ପାଖରୁ ତୁ କେବେ ବି ଦୂରେଇ ଯିବୁନି।
କ'ଣ ସବୁ ବେକାର କଥାବାର୍ତ୍ତା କରୁଛ? ମୁଁ ସେମିତି କିଛି ବି କହିନି। ତମେ ତମର ଏ ଦିବା ସ୍ୱପ୍ନ ଦେଖିବା ବନ୍ଦ କର ଆଉ ଯେତେ ଶୀଘ୍ର ପାରୁଛ ହୋସକୁ ଆସ। ମା, ଚାଲ।
Good morning.
ମହାଶୟ ଖଟରେ ଖାଇ ମଠରେ ଶୁଅନ୍ତି ବୋଧେ, ସେଇଥିପାଇଁ ଏଯାଏ ନିଦ ଛାଡ଼ିନି ଆଉ।
ଛାଡ଼ିଲେ ବି ଏତେ ସକାଳୁ ଉଠିକି କରିବି କ'ଣ?
ୟାକୁ ହିଁ କୁହନ୍ତି ଅଳସୁଆ ନମ୍ବର 1। ଇୟର୍ଲି ମର୍ଣ୍ଣିଂ ଉଠି ସକାଳୁ ସୂର୍ଯ୍ୟୋଦୟ ଦେଖିବା କେତେ ଯେ ଭଲ, ସେ କଥା ବୋଧେ ତମକୁ ଜଣା ନାହିଁ। ତାପରେ ସକାଳୁ ସକାଳୁ ଉଠି ଟିକେ ମର୍ଣ୍ଣିଂ ୱାକ୍, ଆଉ ତାପରେ ପୁରା ଗରମା ଗରମ କଫି। ୱାଓ, ମୋର ତ ପ୍ରତିଦିନ ସକାଳ ଏଇଠୁ ହିଁ ଆରମ୍ଭ ହୁଏ, ପୁରା perfect start.
Wow, interesting. By the way miss ଖଡୁସ, ତୁମେ ଏତେ ବି ଖଡୁସ ନୁହଁ ଯେତେ ଦେଖାଯାଉଛ।
ଏ ହ୍ୟାଲୋ, ଖଡୁସ ତମେ ହେଇଥିବ, ମୁଁ ତମ ପରିକା ନୁହଁ, ହେଲା?
ତଥାପି ମୁଁ ଭାବୁଛି ଆମେ ଭଲ ସାଙ୍ଗ ହେଇପାରିବା, କିନ୍ତୁ ଯେଉଁ ପରିସ୍ଥିତିରେ ଆମେ ଅଛେ ସେଇ ପରିସ୍ଥିତିରେ ଆମକୁ ବହୁତ ଭାବିଚିନ୍ତି ଫ୍ରେଣ୍ଡସିପ୍ କରିବା ଉଚିତ। ତମ ପାଇଁ ଯେମିତି ତମର ରୁଦ୍ର ଭାଇ ଇମ୍ପୋର୍ଟାଣ୍ଟ, ସେମିତି ମୋ ପାଇଁ ମୋ ଜ୍ୟୋତି ଦିଦି ଇମ୍ପୋର୍ଟାଣ୍ଟ। ହେଲେ ଏବେ ସିଚୁଏସନ୍ ଏମିତି ଯେ ସେ ଦି ଜଣଙ୍କ ଭିତରେ ମୋଟେ ପଡ଼ୁନି। ବଟ୍ ନୋ ପ୍ରୋବ୍ଲେମ୍, ଆଗକୁ ସବୁ କିଛି ନର୍ମାଲ ହେଇଯିବ ଆଉ ଆମେ ଫ୍ରେଣ୍ଡସିପ୍ ବି କରିଦେବା ନା କ'ଣ?
ମତେ ଲାଗୁଛି ତମେ ବୋଧେ ବହୁତ ଆଗକୁ ଭାବି ଦେଇଛ, ହୁଏତ ଏଇଟା ମୋର ଶେଷ ଦେଖା ବି ହେଇପାରେ।
ହଁ, ହେଇ ବି ପାରେ।
ଜୀବନ, ଜଲ୍ଦି ବାହାର, ଘରକୁ ଯିବା।
ଆରେ ସେ ରୋମାନ୍ସ ଫୋମାନ୍ସ ମୋତେ ଆସେନି କି ମୋତେ ଜଣା ନାହିଁ, କ'ଣ ଲାଗିବ ସେଟା ମୁଁ କେମିତି କହିବି? ମୁଁ କହିପାରିବିନି।
କହିବ ଯଦି ଶିଖେଇଦେବି। କ'ଣ ହେଲା ରୁଦ୍ର, କିଛି କହିଲନି? ଆଚ୍ଛା ଠିକ୍ ଅଛି, ତାହେଲେ ତମକୁ କ'ଣ ଆସେ ସେଇଟା ବି କହିଦିଅ ନା।
ନା, ଦେଖ ଇତି, ମୁଁ ମାନେ ମୋତେ
କ'ଣ ଫିଲ୍ କରୁଛ ରୁଦ୍ର? ଦେଖ, ମୁଁ ତମର ଏତେ ପାଖରେ ଅଛି, ଥରେ ମୋ ଆଖିରେ ଆଖି ମିଶେଇକି ଦେଖ ଆଉ ଚାହଁ ଏ ଆଖିରେ ତମ ପାଇଁ କ'ଣ ଅଛି, ଦେଖ ନା। କ'ଣ?
କିଛି କହିଲନି, କ'ଣ ଦେଖୁଛ ରୁଦ୍ର, କୁହ।
ମତେ ତମ ଆଖିରେ ଖାଲି ନିଦ ଦେଖାଯାଉଛି। ଲାଗୁଛି ତମେ ବୋଧେ କାଲି ରାତିରେ ଠିକ୍ସେ ଶୋଇନ।
What? Come on Rudra, ମୁଁ ତମକୁ ରୋମାନ୍ସ ଆଉ ଲଭ୍ କଥା କହୁଛି, ହେଲେ ତମେ ମୋତେ ଥଟ୍ଟା କରୁଛ।
ଇତି, ଇଏ ସବୁ କ'ଣ?
ମୋ ଭଲ ପାଇବାକୁ ମୁଁ ତମ ଆଗରେ ଏକ୍ସପ୍ରେସ୍ କରୁଛି ରୁଦ୍ର। ମୁଁ ଜଣେଇ ଦେବାକୁ ଚାହେଁ ମୁଁ ତମକୁ କେତେ ଭଲ ପାଏ।
ଓକେ, ଜାଣିଲି।
ମୁଁ ଏମିତି ସବୁବେଳେ ତମ ପାଖରେ ରହିବାକୁ ଚାହେଁ। ମୁଁ ଚାହେଁ ତମେ ସାରା ଦୁନିଆକୁ ଭୁଲିଯାଅ, ଖାଲି ଏ ଇତିକୁ ତମ ଛାତି ତଳେ ଜାଗା ଦିଅ। ଏମିତି ତମେ ଆଉ ମୁଁ, ମୁଁ ଆଉ ତମେ ସବୁବେଳେ ଏମିତି ଥିବା, ଟୁଗେଦର ଫର୍ ଏଭର। ଆଉ ଆମ ଉପରେ ଖାଲି ଫୁଲର ବର୍ଷା ହେଉଥିବ।
ଇତି, ତମର କ'ଣ ହେଇଛି? କ'ଣ ଏସବୁ କହିଯାଉଛ?
ଅଟକାଉନି ରୁଦ୍ର, ମୋତେ ଆଜି କହିବାକୁ ଦିଅ, ମୋ ମନ କଥା ସବୁ କହିବାକୁ ଦିଅ। ଆଜି ହଜିଯିବାକୁ ଦିଅ ତମର ଏ ବାହୁରେ।
ମୁଁ ତମକୁ ଘୃଣା କରେ, କେବଳ ଘୃଣା କରେ, ଆଉ କିଛି ବି ନୁହଁ। କେବଳ ଘୃଣା କରେ, ଆଉ କିଛି ବି ନୁହଁ।
ବାସ୍ ବାସ୍ ଜ୍ୟୋତି, ବାସ୍, ସେତିକି ଥାଉ। କ'ଣ ଭାବୁଛୁ, କ'ଣ ଭାବୁଛୁ ତୁ ନିଜକୁ? ଆରେ ମୁଁ ତୋ ପାଇଁ ଯାହା କରିଛି ସେଥିପାଇଁ ତୋର ମୋର ପ୍ରତି କୃତଜ୍ଞତା ରହିବା ଉଚିତ। କୃତଜ୍ଞତା ତ ଛାଡ଼, ତୁ ବୋଧେ ସେସବୁକୁ ଭୁଲି ଯାଇଛୁ। କିନ୍ତୁ ତୁ ଗୋଟେ କଥା ମନେ ରଖ ଜ୍ୟୋତି, ମନେ ରଖ, ମୁଁ ରୁଦ୍ର, ରୁଦ୍ର ମୁଁ। ତୋ ପରିକା ହଜାରେ ଝିଅ ମୋ ପଛରେ ଲାଇନ ଲଗାନ୍ତି। ଏବେ ତୁ ଦେଖ, ମୁଁ ବାହା ହେବି, ଇତିକୁ ବାହା ହେବି, ଆଉ ତାକୁ ମୋ ଘରର ବୋହୂ କରିକି ନେବି, ବୋହୂ କରିବି, ମୋ ସ୍ତ୍ରୀ କରିବି ତାକୁ। ସେତେବେଳେ ତୁ ନିଜେ ଆସିବୁ ଆଉ ମତେ ଅନୁରୋଧ କରିବୁ ତତେ ନିଜର କରିବା ପାଇଁ। ସେଇଦିନ ଠିକ ଏମିତି ତତେ ବେଇଜତ କରି ଘରୁ ଧକ୍କା ଦେଇ ବାହାର କରିଦେବି। ସେଦିନ ମୁଁ ତତେ ମୋ ପାଦ ତଳେ ବି ଜାଗା ଦେବିନି। ଆଉ ସେତେବେଳେ ତୋର ଆଜିର ଏଇ ଦିନ ହିଁ ମନେ ପଡ଼ିବ। ତୁ କାନ୍ଦିବୁ, ଲଟପଟ ହବୁ, କ୍ଷମା ମାଗିବୁ, ହେଲେ ସେଦିନ ତତେ ଖାଲି ଅପମାନ ହିଁ ଅପମାନ ମିଳିବ, ଅପମାନ ହିଁ ଅପମାନ ମିଳିବ ତତେ।
ଆରେ ଯାଅ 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 ଏଠୁ, ମରିଯିବି ପଛେ, ହେଲେ ତମ ଦ୍ୱାର କେବେ ବି ଯିବିନି।
ମୁଁ ବାହା ହେବି, ଇତିକୁ ବାହା ହେବି, ଆଉ ତାକୁ ମୋ ଘର ବୋହୂ କରିକି ନେବି। ତତେ ବେଦୀରେ ବାହାଇ ଫୁଲସଜା ଗାଡ଼ିରେ ବସେଇ ନେଇଯିବା ପାଇଁ ଚାହୁଁଛି ଜ୍ୟୋତି। ତୁ ମୋର ଏସବୁ କଥାକୁ ବୁଝିପାରୁନୁ କ'ଣ ପାଇଁ ଜ୍ୟୋତି? କ'ଣ ପାଇଁ, କ'ଣ ପାଇଁ ଜ୍ୟୋତି?
ମୁଁ ସେମାନଙ୍କୁ କଲ୍ ନ କରି ତମକୁ କଲ୍ କଲି। ଆକ୍ଚୁଆଲି ତମର ଆଶୁତୋଷଙ୍କ ସହିତ ବାହାଘର ହବାକୁ ଯାଉଛି ନା, ସୋ ତମକୁ କହିବିନି ତ ଆଉ କାହାକୁ କହିବି? ସୋ ବେଟର ତମେ ଶୀଘ୍ର ଆମ ଘରକୁ ଆସ। ମୁଁ ରଖୁଛି, ବାଏ। ଜ୍ୟୋତି, ତୁ ଆସିବୁନି କେମିତି? ତତେ ତ ଆସିବାକୁ ପଡ଼ିବ। ଯେତେବେଳେ ତୁ ଆସିବୁ ସେତେବେଳେ ରୁଦ୍ର ଭାଇଙ୍କୁ ଦେଖିବୁ, ଆଉ ତାପରେ ତୋ ଭିତରେ କିଛି ନା କିଛି ହବ। କ୍ୟା କରୁ ହାୟ କୁଛ କୁଛ ହୋତା ହେ। ଖାଲି ତୋ ଭିତରେ ନୁହଁ, ରୁଦ୍ର ଭାଇଙ୍କ ଭିତରେ ବି ଠିକ ଏମିତି ହବ। ବାସ୍, ମତେ ତ ଏ ସୁଯୋଗର ଫାଇଦା ଉଠେଇବାର ଅଛି, କାହିଁକି ନା ଯୋଉଠି ପ୍ରେମର ନିଆଁ ଥରେ ଲାଗିଛି ସେଇଠି କୁହୁଳା ଧୂଆଁ ଉଠିବ ନା। ଦେଢ଼ଶୁର ମହାଶୟ, ତମକୁ ତ ଏ ନିଷ୍ପତ୍ତି ବଦଳେଇବାକୁ ହବ। କିଛି ନ ଶୁଣିକି ଫୋନଟା କାଟିଦେଲେ। ଆରେ ମତେ ଫୋନ କଲେ ମୁଁ କଣ କରିବି?
ଏଇ, କଣ ବକର ବକର ହଉଛୁ? ତୁ ମତେ ଆଗ କହିଲୁ କଣ ହେଇଛି? କିଏ ଫୋନ କରିଥିଲେ? ଆଶୁଙ୍କ ଦେହ କଣ ବହୁତ ସିରିୟସ ଅଛି?
ଓହୋ ମା, ଆରେ ମା, ପୁଣି ତମେ ପଛରେ ପଡ଼ିଗଲ।
ଏଇ, କଣ ପଛରେ ପଡିଗଲି? ଆରେ ଆଶୁଙ୍କ ଦେହ ଖରାପ କଥା ଶୁଣିଲି, ତତେ ସେ କଥା ପଚାରିବି ନା ନାହିଁ? ତୁ କହୁନୁ ଆଗ କିଏ ଫୋନ କରିଥିଲେ ଆଉ ଆଶୁଙ୍କର କଣ ହେଇଛି?
ଓହୋ ମା, ଓମ୍ ସାର୍ଙ୍କ ଘରୁ କଲ୍ ଆସିଥିଲା, ହେଲା? ଆଶୁଙ୍କ ଦେହ କ'ଣ ଟିକେ ଖରାପ ଅଛି, ସେଥିପାଇଁ ମୋତେ ସେଠିକି ଡାକିଛନ୍ତି।
ହଁ, ତୁ ଯାଉନୁ, ଜଲ୍ଦି ଯା।
କ'ଣ ପାଇଁ ମା?
କ'ଣ ପାଇଁ ମାନେ?
ମା, ସେ ତାଙ୍କ ବାପା ମାଙ୍କୁ ଫୋନ୍ କରି ଡାକୁନାହାନ୍ତି, ମତେ କ'ଣ ପାଇଁ କହୁଛନ୍ତି? ମୁଁ କ'ଣ ପାଇଁ ସେଠିକି ଯିବି?
କି ଅଜବ ଝିଅ ଇଏ। ଆରେ ଆଶୁଙ୍କ ସାଙ୍ଗରେ ତୋର ବାହାଘର ହବ, କାଲି ସକାଳେ ତୁ ତାଙ୍କ ସ୍ତ୍ରୀ ହବୁ, ଆଉ ତତେ ଡାକିବେନି ତ ଆଉ କାହାକୁ ଡାକିବେ? ତୁ ଗଲୁ, ଏଠି ଆଉ ଠିଆ ହେଇକି ବେଶୀ ଗପନା, ଯାଇକି ଦେଖ ଆଶୁଙ୍କର କଣ ହେଇଛି। ସକାଳେ ଏଇଠୁ ଗଲାବେଳେ ତ ଛୋଟେଇ ଛୋଟେଇ ଯାଉଥିଲେ, କିଏ ଜାଣେ ଚଲାବୁଲା କଲାଠୁ ବୋଧେ ଅଧିକ କିଛି ହେଇଥିବ।
ମା, ତମେ ବୁଝୁନ କାହିଁକି? ମୁଁ ଆଉ ସେ ଘରକୁ ଯିବା ପାଇଁ ଚାହୁଁନି। ମୁଁ ଯେତେବେଳେ ବି ସେ ଘରକୁ ଯାଉଛି, କିଛି ନା କିଛି ଗୋଟେ ପ୍ରୋବ୍ଲେମ ହଉଛି। ଆଉ ତମେ ନିଜେ ବି ମତେ ମନା କରିଥିଲ ନା ସେଠିକି ଯିବା ପାଇଁ।
ଆରେ ହଁ ବାବା, ମୁଁ ମନା କରିଥିଲି, ତା ବୋଲି ଏମିତିଆ କଥା ଶୁଣିଲା ପରେ ତୁ କଣ ସେଠିକି ଯିବୁନି? ଆଶୁ ତୋର ସବୁ ଅସୁବିଧାରେ ତୋ ସାଥିରେ ଛିଡା ହେଇଛନ୍ତି, ଆଉ ତାଙ୍କର ଏମିତି ଅବସ୍ଥା କଥା ଶୁଣିକି ତୁ ସେଠି ନଗଲେ ଏଇଟା କଣ ଠିକ ହବ?
ଦୟା କରୁଛି ମୁଁ ତମ ଉପରେ, ତମକୁ ବାହା ହେଇକି ତମ ଉପରେ ମୁଁ ଦୟା କରୁଛି, ଦୟା। ନହେଲେ ତମ ପ୍ରିୟ ଗୋଟେ ଝିଅକୁ କିଏ ବାହା ହବ?
ଆଶୁତୋଷ, ଲାଷ୍ଟ ଟାଇମ୍ ପାଇଁ କହୁଛି, ମୋ ସାଙ୍ଗରେ ଏମିତି କଥାବାର୍ତ୍ତା କରିବନି, ନହେଲେ।
ନହେଲେ କ'ଣ କରିବ?
ଏ ଜ୍ୟୋତି, ମୁଁ ତତେ କଣ କହୁଛି ପରା, ମୁଁ ଏବେ ତୋର ଆଉ କିଛି କଥା ଶୁଣିବିନି। ତୁ ଏବେ ଗଲୁ, ଯାଇକି ଦେଖେ ଆଶୁଙ୍କର କଣ ହେଇଛି, ତୁ ଟିକେ ଶୀଘ୍ର ଯା। କିଏ ଜାଣେ ତାଙ୍କୁ ଯଦି ତୋର କିଛି ଦରକାର ପଡିବ ତାହେଲେ।
ହଁ ଲୋ ମାମା, ମୁଁ ଯାଉଛି। ତମର ଏତେ ବ୍ଲଡ ପ୍ରେସର ବଢ଼େଇବା ଦରକାର ନାହିଁ। ମୁଁ ଏବେ ଯାଉଛି, ସାଙ୍ଗେ ସାଙ୍ଗେ ରେଡି ହେଇକି ଆସୁଛି, ଡ୍ରେସ୍ ଚେଞ୍ଜ କରିକି ଆସିକି ଯାଉଛି। ଗୋଟେ କଥା ମନେ ରଖ ମା, ସେଠି ଯଦି କିଛି ବି ହୁଏ ପରେ ମତେ ଦୋଷ ଦବନି।
ହଉ ତୁ ଯା। ଏ ଜ୍ୟୋତି, ସରିଲା ନା ନାହିଁ?
ହଁ ମା, ଟିକେ ଅପେକ୍ଷା କର, ଚେଞ୍ଜ କରୁଛି ବା।
ଆରେ ଟିକେ ଜଲ୍ଦି ଡ୍ରେସ୍ ଚେଞ୍ଜ କରିକି ଆସେ।
ସରିଲା ସରିଲା, ଯାଉଛି।
ର ର, ମୁଁ ତ ହେଲମେଟଟା ଆଉ ଚାବିଟା ନେଇକି ଆସୁଛି। ଆରେ ର ର ର, ନେ।
ଓହୋ, ଯାଉଛି।
ଏ ଜ୍ୟୋତି, ସେଠିକି ଯାଇକି ମତେ ଫୋନ କରିକି।
ମତେ ନଚେଇବ ତମେ? ହଁ, ମତେ ନଚେଇବ? ହଁ, ତମର ସାହସ କେମିତି ହେଲା କଥା କହିବା? ମତେ ନଚେଇବ ତମେ? ମତେ ନଚେଇବ? ମତେ ନଚେଇବ?
ହାୟରେ, ମୋ ହିରୋ ହିରୋଇନ ତ ନିଜ ନିଜ ଭିତରେ କୁକୁର ବିଲେଇ ପରିକା ଲଢ଼ିବା ଆରମ୍ଭ କଲେଣି। ଏବେ ମୁଁ କ'ଣ କରିବି? ୟେସ୍, ମତେ ଏବେ ଏମାନଙ୍କୁ ଅଟକେଇବାକୁ ପଡ଼ିବ। ତମର ସାହସ କେମିତି ହେଲା ମୋ ଉପରକୁ ହାତ ଉଠେଇବା ପାଇଁ? ଆରେ, ଏସବୁ କ'ଣ ହଉଛି? ଭାଇ ରୁହନ୍ତୁ, ଜ୍ୟୋତି ରୁହ ତମେ। ଭାଇ ରୁହ, ଭାଇ ରୁହନ୍ତୁ। ଜ୍ୟୋତି, ଏସବୁ କ'ଣ ହଉଛି? ରୁହ ଜ୍ୟୋତି, ରୁହ। ଭାଇ ଛାଡ଼ନ୍ତୁ, ଛାଡ଼ ଛାଡ଼ ଜ୍ୟୋତି। ଭାଇ ରୁହନ୍ତୁ, ଜ୍ୟୋତି ରୁହ। ଇଏ ଆପଣ କ'ଣ କରୁଛନ୍ତି ଭାଇ? ଜ୍ୟୋତି, ତମର ବି ମୁଣ୍ଡ ଖରାପ ହେଇଯାଇଛି ବୋଧେ। କ'ଣ ପାଇଁ ଏମିତି ଝଗଡ଼ା କରୁଛ? ଭାଇ, ଜ୍ୟୋତିଙ୍କୁ ମୁଁ ଏଠିକି ଡାକିଥିଲି।